ପ୍ରତ୍ୟେକ ପରିବାରରେ ଗୋମାତା ରଖି ପୂଜା କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ ହେବେ। ଆଜି ଆମ ଚ୍ୟାନେଲ ପ୍ରତିନିଧି ଗୋସେବା ଉପରେ ଏକ ନ୍ୟୁଜ୍ ପରିବେଷଣ ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଳିପଡ଼ା ଗ୍ରାମ ସବୁଜ ସୁନ୍ଦର ପଡ଼ିଆ ଭିତରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳାରେ ପହଞ୍ଚି ବଡ଼ଦାଣ୍ଡରେ ବୁଲୁଥିବା 500 ଗାଈ, ବଳଦ, ଷଣ୍ଢ ସୁରକ୍ଷିତ ଅବସ୍ଥାରେ ଖାଦ୍ୟ ଖାଇ ସୁରକ୍ଷିତ ଅଛନ୍ତି। ଏହା ଦେଖି ଏହାର ପରିଚାଳକ ବିଷ୍ଣୁଚରଣ ପଣ୍ଡାଙ୍କ ସହିତ ଆଲୋଚନା କରି ବୁଝିଲେ ଯେ ବିଷ୍ଣୁଚରଣଙ୍କ କହିବା ଅନୁସାରେ ଆଜିକା ସମାଜରେ ସାଧାରଣ ଜନତା ନିଜର ସଉକ ମେଣ୍ଟାଇବା ପାଇଁ ବା ମେଣ୍ଟେନ୍ କରିବା ପାଇଁ ଦାମିକା କୁକୁର ପାଳିବା ସହିତ ପ୍ରବଳ ଟଙ୍କା ଖର୍ଚ୍ଚ କରି ରୋଗ କିଣୁଛନ୍ତି। ମୋର ସେମାନଙ୍କୁ ନିବେଦନ, ଘରେ ଗୋଟିଏ ଗୋଟିଏ ଗୋମାତା ରଖି ପ୍ରତିଦିନ 50 ଟଙ୍କା ଖର୍ଚ୍ଚ କରନ୍ତୁ। ପ୍ରତିଦିନ ଆପଣଙ୍କ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ଆବିର୍ଭାବ ହେବେ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା, ଗୋବିନ୍ଦ ଗୋଧାମ ଗୋଶାଳା।
ତ ଏଇ ଯୋଉ ଗୋବିନ୍ଦ ଗୋଧାମ ଗୋଶାଳା ଆମେ ଦେଖିଲୁ, ତ ଏଥିରେ 400ରୁ ଉର୍ଦ୍ଧ୍ୱ ଗୋମାତା ଏଠାରେ ଅଛନ୍ତି। ତ ଏଠାରେ ଗୋ ସେବା କରାହଉଛି, କଣ ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ଦେଖନ୍ତୁ, ଗୋ ସେବା କରିବା ଆମ ସମସ୍ତ ମାନବ ମାନଙ୍କର ଉଦ୍ଦେଶ୍ୟ। ଯୋଉଠି ମାଟି ଅଛି, ମାଟିରେ ଆମର ଶସ୍ୟ ଶ୍ୟାମଳ ସବୁ ଫଳେ। ସବୁ ଦେଶରେ ମଧ୍ୟ ଗୋ ସେବା କରିବା ନିହାତି ଆବଶ୍ୟକ। ଖାଲି ଯେ ଗୋଶାଳା ଗୋ ସେବା ଗୋଟେ କେନ୍ଦ୍ର ନୁହଁ, ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟେ ଗୋମାତାଙ୍କୁ ରଖିବା ନିହାତି ଆବଶ୍ୟକ। ତେଣୁ ଆମେ ଏଠି ଯେହେତୁ ଅସହାୟ ଗୋବଂଶ ଏମାନେ ସବୁ ପୁରୀ ମ୍ୟୁନିସିପାଲିଟି ଭିତରେ, ସହର ଭିତରେ ଭ୍ରମଣ କରୁଥିଲେ, ତାଙ୍କୁ ପୁରୀ ମ୍ୟୁନିସିପାଲିଟି ଦ୍ୱାରା ଏଠି ସଂଗ୍ରହିତ କରି ଏଠି ରଖାହେଇଛି। ଏଠି 500 ଉର୍ଦ୍ଧ୍ୱ ଗୋବଂଶ ଅଛନ୍ତି।
ତ ଏଠାରୁ ଶୁଣାଯାଉଛି ଯେ ଯୋଉ ଗୋମାତା ମାନଙ୍କ ଯୋଉ କ୍ଷୀର ଦୁଗ୍ଧ ଦିଅନ୍ତି, ତ ଏ ଜଗନ୍ନାଥ ମନ୍ଦିରକୁ ଦିଆଯାଏ, କଣ କହିବେ ତା ଉପରେ?
ହଁ, ଯେହେତୁ ଇଏ ଗୋମାତା ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆପଣ ଜାଣିଥିବେ, 2016 ମସିହାରେ ଯେତେବେଳେ ଆମର ଏଠି ଗୋଶାଳା ନିର୍ମାଣ ହେଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଗୋବଂଶ ମାନଙ୍କୁ ଆଣିକି ଏଠି ରଖାଗଲା। ତ ସେଇଦିନ ଠାରୁ ଆମେ ଗୋଟେ ନିର୍ଣ୍ଣୟ ନେଲୁ, ଆମର ସବୁ ଗୋଶାଳାର କର୍ମକର୍ତ୍ତା ଏବଂ ଟ୍ରଷ୍ଟି ମାନେ, ଏଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସମର୍ପଣ କରିବା। ଯୋଉଥିରେ କ୍ଷୀର ବାହାରିବ, ଆମର ଇଷ୍ଟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କ କୋଠ ଭୋଗ ଲାଗି ଏଠାରେ କ୍ଷୀର ଯାଉଛି ଏବଂ ଯମେଶ୍ୱର ମନ୍ଦିର, ଲୋକନାଥ ମନ୍ଦିରକୁ ବି ଏଠି କ୍ଷୀର ଯାଉଛି।
ତ ଏଠି ଶୁଣାଯାଉଛି ଯେ ଆପଣଙ୍କ ପ୍ରଚେଷ୍ଟାରେ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଗୋଶାଲା ମାନଙ୍କ ସୃଷ୍ଟି କରାଯାଇଛି, କଣ କହିବେ ତା ଉପରେ?
ପୁରୀ ଜିଲ୍ଲା ନୁହଁ, ଓଡ଼ିଶା ଭିତରେ ଆମେ ବିଭିନ୍ନ ଜାଗାରେ ଆମେ ସବୁ ଗୋଶାଳା କରିଛୁ। ଯେହେତୁ ଗୋବଂଶର ସୁରକ୍ଷା ନିହାତି ଆବଶ୍ୟକ, ଜୀବେ ଦୟା ନାମେ ଭକ୍ତି। ତେଣୁକରି ସେଇ ଚେଷ୍ଟାରୁ ଆମେ କିଛି କିଛି ଲୋକ ଭଦ୍ରବ୍ୟକ୍ତିମାନେ ମିଶିକି ଏ ଗୋ ସୁରକ୍ଷା ପାଇଁ ଗୋଟେ ଅଭିଯାନ ଆମେ ଚଲେଇଛୁ। ଦେଖାଯାଉ କେତେ ଦିନ ଚାଲୁଛି।
ସାଧାରଣ ଜନତା ମାନଙ୍କୁ କିଭଳି ସୂଚେଇବେ ଯେ ଗୋଟେ କୁକୁର ଘରେ ନ ପଶି ଗୋଟେ ଗୋମାତା ପାଳନ କରନ୍ତୁ?
ନାଇଁ, ସାଧାରଣ ଜନତା ନୁହଁ, ସମ୍ପୂର୍ଣ୍ଣ ବିଶ୍ୱବାସୀକୁ ଗୋଟେ ଚେତନା ଦେବୁ। ଯଦି ଯେକୌଣସି ଜାଗାରେ ଗୋଟିଏ ଗୋମାତା ରହୁଛି, ତାହେଲେ ନିଶ୍ଚିନ୍ତ ଅକ୍ସିଜେନ କ୍ରିଏଟ ହବ ଏବଂ ନିଶ୍ଚିନ୍ତ ଥଣ୍ଡା ହବ। ଦେଖନ୍ତୁ, ଏ ଫେବୃଆରୀ ମାସରେ କିଭଳି ଗରମ ହଉଛି। ଆଗାମୀ ଦିନକୁ ଯଦି ଆମେ ଗୋବଂଶକୁ ସୁରକ୍ଷା ନ ଦେବା, ତାହେଲେ ଆମେ ସମସ୍ତେ ସେଇ ଦହଗଞ୍ଜ ଗରମରେ ମରିବା। ସମସ୍ତେ ବି ଧନୀ ନାହାନ୍ତି ଯେ ଏୟାର କଣ୍ଡିସନରେ ବା ଏୟାର କଣ୍ଡିସନ କାରରେ ସମସ୍ତେ ଭ୍ରମଣ କରିବେ। ଏ ଯେକୌଣସି ଜାଗାରେ ଯଦି 2 ଲେଣ୍ଡା ଗୋବର ପଡ଼ିଥିବ, ଦେଖିବେ ସେଇ ଜାଗାର ଯେତିକି ଥଣ୍ଡା, ଆଉ ଯୋଉଠି ପଥର ଥିବ ସେଇ ଜାଗାର ନିଶ୍ଚିନ୍ତ ଗରମ। ସେମିତି ଗୋବଂଶ ସୁରକ୍ଷା ନିଶ୍ଚିନ୍ତ ବିଶ୍ୱବାସୀଙ୍କର, ଯେତେ କୌଣସି ଜାତି ଧର୍ମ ଏସବୁ ପରିପ୍ରେକ୍ଷୀରେ ସମସ୍ତେ ମିଶି ଗୋବଂଶ ସୁରକ୍ଷା କରିବା, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ।
ଗୋମାଂସ ବିକ୍ରି ପାଇଁ ଯୋଉ ଅସାଧୁ ବ୍ୟକ୍ତିମାନେ ରାତି ଅଧରେ ଗୋରୁ ଚୋରେଇ ନେଉଛନ୍ତି, ତ ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ତ ତାକୁ ସମସ୍ତେ ଆମେ ସଚେତନ ହେବା ଯେ ଗୋମାତା ଖାଲି ଯେ କ୍ଷୀର ଦବ ତା ନୁହଁ। ଆମେ ତ ଗୋମାତାକୁ ଏଠି ଗୋବର ଆଶାରେ ରଖିଛୁ। ଆପଣ ଦେଖୁଥିବେ ଏଠି ଯୋଉ ଭଳିଆ ସୁନ୍ଦର ଗୋବର, ମାନେ ଆକୁ ଯେମିତି କହନ୍ତି ବ୍ଲାକ୍ ଡାଇମଣ୍ଡ କହିବେ ଗୋବରକୁ ବା ବ୍ଲାକ୍ ଗୋଲ୍ଡ। ତ ଏଇ ସୁନ୍ଦର ଗୋବର ଯୋଉଠି ପଡିବ ନିଶ୍ଚିନ୍ତ। ଦେଖନ୍ତୁ, ଆମେ ଯେକୌଣସି ମାଂସ ବା ଖାଉଛେ ବା କୌଣସି ଜୀବକୁ ହତ୍ୟା କରି ଖାଉଛେ, କୋଉଥିପାଇଁ? ଆମେ ଆମ ଶରୀର ସୁସ୍ଥ ହେବା ପାଇଁ। ଆପଣ ଦେଖୁଥିବେ ହାତୀ ବରଡାଳ ଖାଇକି ବୁଲୁଛି, ତ ସିଏ କଣ ଶରୀର ସୁସ୍ଥ ନାହିଁ ତାର? ଆପଣଙ୍କର ଷଣ୍ଢଟିଏ, ସିଏ ଘାସ ଖାଇକି ଚଳୁଛି, ତାର କଣ ଶରୀର ସୁସ୍ଥ ନାହିଁ? ଆମ ଭାରତ ଭିତରେ ଅନେକ ବର୍ଣ୍ଣ ଅଛନ୍ତି, ଯେମିତି ମାରୱାଡି ସମ୍ପ୍ରଦାୟକ ଅଛନ୍ତି, ପଞ୍ଜାବୀ ସମ୍ପ୍ରଦାୟକ ଅଛନ୍ତି, ଗୁଜୁରାଟୀ ସମ୍ପ୍ରଦାୟକ ଅଛନ୍ତି। ସେମାନେ ବିଲକୁଲ ତାଙ୍କ ଘରେ ଆମିଷ ବି ପୁରଉନାହାନ୍ତି। ସେମାନେ କଣ ସୁସ୍ଥ ନାହାନ୍ତି? ତେଣୁକରି ଏଇଟା ଗୋଟେ ଭ୍ରାନ୍ତ ଧାରଣା ମଣିଷର ପଶିଯାଇଛି ଯେ ଆମେ ମାଂସ ଖାଇଲେ ବଳିଷ୍ଠ ହବୁ। କେହି ମାଂସ ଖାଇକି ବଳିଷ୍ଠ ହେଇନାହାନ୍ତି କି ହେବେନି। ସମସ୍ତଙ୍କର ଯେତିକି ଦିନ ଆୟୁଷ ନେଇକି ଆସିଛନ୍ତି, ସେମାନେ ଆୟୁଷ ନେଇକି ରହିବେ। ଆମେ ଗୋଟିଏ ପ୍ରଚେଷ୍ଟା କରିବା, ଆପଣଙ୍କର ଗଣମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇବା, ସମ୍ପୂର୍ଣ୍ଣ ବିଶ୍ୱବାସୀକି, ଯେ ପ୍ରତ୍ୟେକ ଜୀବର ଯେହେତୁ ଭଗବାନ ତାଙ୍କୁ ସୃଷ୍ଟି ଦେଇଛନ୍ତି, ତାର ଜୀବାର ଅଧିକାର ଅଛି। ଆମେ ସମସ୍ତେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।